ବଢୁଛି ବେବଫା ପତ୍ନୀଙ୍କ ହରର କାଣ୍ଡ। ବାହାଘର ତାଙ୍କ ପାଇଁ ପାଲଟିଛି ଖେଳ ଘର। କେତେବେଳେ ପ୍ରେମୀ ସହ ମିଶି ସ୍ୱାମୀଙ୍କୁ ହତ୍ୟା କରୁଛି ତ ଆଉ କେତେବେଳେ ମାନସିକ ନିର୍ଯାତନା ଦେଇ ଆତ୍ମହତ୍ୟା ପାଇଁ ବାଧ୍ୟ କରୁଛି। ବାହା ବେଦୀରେ ହୋମନିଆକୁ ସାକ୍ଷୀ ରଖି ସାତ ଜନ୍ମ ପାଇଁ ସାଥୀ ହେବାର ପ୍ରତିଜ୍ଞା ପାଲଟୁଛି ପ୍ରତାରଣା। ସେବେ ବାପା ମା ଝିଅକୁ ବାହା ଦେବାକୁ ଭୟ କରୁଥିଲେ, ଏବେ ବାପା ମା ପୁଅକୁ ବାହା ଦେବାକୁ ଡରିଲେଣି। ପୂର୍ବରୁ ଯେଉଁ ପତ୍ନୀଟିଏ ନିଜ ସିନ୍ଦୁରର ରକ୍ଷା ପାଇଁ ସବୁ ଶକ୍ତି ସହ ଲଢ଼ି ଯାଉଥିଲା, ଏବେ ସେ ପତ୍ନୀ ନିଜ ସିନ୍ଦୁରକୁ ନିଜ ହାତରେ ପୋଛିବା ପାଇଁ ପଛାଉନି। ନିକଟରେ ସୋନମ ରଘୁବଂଶୀ ସୁପାରି ଦେଇ ସ୍ୱାମୀ ରାଜା ରଘୁବଂଶୀକୁ ହତ୍ୟା କରିଥିବା ଘଟଣା ସାରା ଦେଶକୁ ସ୍ତବ୍ଧ କରିଦେଇଛି। ବାହାଘରର ମାତ୍ର ସପ୍ତାହକ ପରେ ହନିମୁନ୍ କରିବାକୁ ମେଘାଳୟ ଯାଇଥିଲେ ଉଭୟ। ହେଲେ ପ୍ରେମିକ ପାଇଁ ମେଘାଳୟର ସେହି ଘଞ୍ଚ ଜଙ୍ଗଲରେ ସ୍ୱାମୀକୁ ହତ୍ୟା କରିଥିଲା ପତ୍ନୀ। ଏ ଘଟଣା ସ୍ୱାମୀ ସ୍ତ୍ରୀର ପବିତ୍ର ସମ୍ପର୍କରେ କଳା ଦାଗ ଲଗାଇଛି। କେବଳ ଯେ ସୋନମ ବେବଫା କରି ସ୍ୱାମୀଙ୍କୁ ମୃତ୍ୟୁର ଶଯ୍ୟାରେ ଶୁଆଇଛନ୍ତି ତା ନୁହେଁ, ନିକଟ ଦିନରେ ଏଭଳି ମାଳମାଳ ଘଟଣା ସାମ୍ନାକୁ ଆସିଛି। ବେଙ୍ଗାଲୁରୁର ଅତୁଲ ସୁଭାଷ ଏକ ବଡ଼ ଘରୋଇ ସଂସ୍ଥାରେ ଡେପୁଟି ଜେନେରାଲ ମ୍ୟାନେଜର ଭାବେ କାର୍ଯ୍ୟ କରୁଥିଲେ। ହେଲେ ପତ୍ନୀଙ୍କ ନିର୍ଯାତନାରେ ଅତିଷ୍ଠ ହୋଇ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଇଥିଲେ। ମୃତ୍ୟୁ ପୂର୍ବରୁ ତାଙ୍କର ଏକ ଲମ୍ବା ଚଉଡ଼ା ଭିଡିଓରେ ସେ ବୟାନ କରିଥିଲେ କେମିତି ତାଙ୍କୁ ଆତ୍ମହତ୍ୟା ପାଇଁ ବାଧ୍ୟ କରୁଥିଲେ ତାଙ୍କ ପତ୍ନୀ ନିକିତା ଶର୍ମା। ସୌରଭ ରାଜପୁତ ହତ୍ୟା ମାମଲା ବିଷୟରେ ତ ସମସ୍ତେ ଜାଣିଥିବେ। ବିଦେଶରୁ ଫେରି ପତ୍ନୀ ମୁସ୍କାନ ରସ୍ତୋଗୀଙ୍କୁ ସରପ୍ରାଇଜ ଦେବାକୁ ଆସିଥିଲେ ସୌରଭ। ହେଲେ ଜାଣିନଥିଲେ ଏପଟେ ପ୍ରେମିକ ସାହିଲ ସହ ମିଶି ପତ୍ନୀ ମୁସ୍କାନ ତାଙ୍କ ମୃତ୍ୟୁର ତାରିଖ ଲେଖିସାରିଛି ବୋଲି। ଘରେ ପହଞ୍ଚିବା ପରେ ପ୍ରଥମେ ତାଙ୍କୁ ନିଶା ପଦାର୍ଥ ଦେଇ ବେହୋସ କରି ଛୁରୀରେ ଭୁସି ହତ୍ୟା କରିଥିଲେ ପତ୍ନୀ ମୁସ୍କାନ ଓ ତାର ପ୍ରେମୀ ସାହିଲ। ହତ୍ୟା ପରେ ମର ଶରୀରକୁ ଲୁଚାଇବା ପାଇଁ ଏକ ନୀଳ ଡ୍ରମ୍ରେ ଭର୍ତ୍ତି କରି ସିମେଣ୍ଟ ଦେଇଥିଲେ। କର୍ଣ୍ଣାଟକର ପ୍ରତିମା ଜଣେ ବ୍ୟୁଟି ପାର୍ଲର ମାଲିକ। ପ୍ରେମୀ ଦିଲୀପ ସହ ମିଶି ସ୍ୱାମୀ ବାଲାକ୍ରିଷ୍ଣଙ୍କୁ ହତ୍ୟା କରିଥିଲେ। ଖାଦ୍ୟରେ ବିଷ ପଦାର୍ଥ ଦେଇ ଅସୁସ୍ଥ କଲେ, ପରେ ମୁହଁରେ ବେଡସିଟ୍ ପକାଇ ହତ୍ୟା କରିଥିଲେ। ହତ୍ୟାକୁ ସାମାନ୍ୟ ମୃତ୍ୟୁର ରୂପ ଦେବା ପାଇଁ ସବୁ ପ୍ରକାରର ପ୍ରସ୍ତୁତି କରିଥିବା ବେଳେ କିନ୍ତୁ ପୋଲିସ ମାମଲାର ପର୍ଦ୍ଦାଫାଶ କରିଥିଲା। ସେହିପରି ୟୁପିର ପ୍ରଗତି ଯାଦବ ଦିଲୀପ ଯାଦବଙ୍କୁ ବିବାହ କରିଥିଲେ। ଇଚ୍ଛା ବିରୋଧରେ ବାହାଘର କରାଯାଇଥିବାରୁ ବାହାଘରର ମାତ୍ର 2 ସପ୍ତାହ ପରେ ସ୍ୱାମୀଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର କରିଥିଲେ। ପ୍ରେମିକ ଅନୁରାଗ ଯାଦବ ସହ ମିଶି ସୁପାରି କିଲର ଦେଇ ସ୍ୱାମୀଙ୍କୁ ହତ୍ୟା କରିଥିଲା। ସବୁଠୁ ବଡ଼ କଥା ହେଉଛି, ମୁହଁ ଦେଖାରେ ମିଳିଥିବା ଟଙ୍କାକୁ ସେ ସ୍ୱାମୀଙ୍କୁ ହତ୍ୟା କରିବା ପାଇଁ କିଲରକୁ ଦେଇଥିଲେ। ଏପରି ଅନେକ ଘଟଣା ଦିନ ପ୍ରତିଦିନ ସାମ୍ନାକୁ ଆସୁଛି, ଯେଉଁଠି ନିଜ ପ୍ରେମିକ ସହ ମିଶି ପତ୍ନୀ ହତ୍ୟା କରୁଛି ନିଜ ସ୍ୱାମୀକୁ। ସେହିପରି ସମ୍ପତ୍ତି ଲୋଭରେ ଛାଡ଼ପତ୍ର ଦେଇ ସ୍ୱାମୀଙ୍କୁ ମାନସିକ ନିର୍ଯାତନା ଦେଇ ଆତ୍ମହତ୍ୟା ପାଇଁ ବାଧ୍ୟ କରୁଛି। ହେଲେ ଦର୍ଶକ ବନ୍ଧୁ, ଆଜିର ସମାଜରେ ଏପରି ମାଳମାଳ ସୋନମ, ଅଙ୍କିତା, ମୁସ୍କାନ ଓ ପ୍ରଗତିଙ୍କ ଭଳି ପତିହନ୍ତା ପତ୍ନୀଙ୍କ ମଧ୍ୟରେ ଶ୍ରୀଜନାଙ୍କ ଭଳି ପତ୍ନୀ ବି ଅଛନ୍ତି, ଯିଏ ନିଜ ପତ୍ନୀ ଧର୍ମକୁ ଅକ୍ଷରେ ଅକ୍ଷରେ ପାଳନ କରି ସ୍ୱାମୀଙ୍କ ସହ ପାଦକୁ ପାଦ ମିଶାଇ ଚାଲିଛନ୍ତି। ବିବେକ ପଙ୍ଗେନୀଙ୍କୁ ପ୍ରେମ କରି ବିବାହ କରିଥିଲେ ଶ୍ରୀଜନା। ହେଲେ ବିବାହର ମାତ୍ର କିଛି ଦିନ ପରେ ଜଣାପଡ଼ିଲା ବିବେକକୁ ବ୍ରେନ୍ କ୍ୟାନ୍ସର ହୋଇଛି। ସ୍ୱାମୀଙ୍କୁ ଛାଡ଼ି ନଯାଇ ଦୀର୍ଘ 2 ବର୍ଷ କାଳ ମେଡିକାଲ ବେଡ୍ରେ ସ୍ୱାମୀଙ୍କ ସେବା କରିଥିଲେ। କିନ୍ତୁ 2 ବର୍ଷର ସଂଘର୍ଷ ପରେ ବି ଦୈବ ତାଙ୍କ ପାଖରୁ ବିବେକକୁ ଛଡ଼ାଇ ନେଇଥିଲା। ତେଣୁ ପତି ପତ୍ନୀର ସମ୍ପର୍କ ହେଉଛି ଏକ ପବିତ୍ର ସମ୍ପର୍କ, କିନ୍ତୁ କିଛିଟା ସ୍ୱାର୍ଥ ପାଇଁ ଏହା ଏବେ କଳୁଷିତ ହେବାରେ ଲାଗୁଛି। ଦୋଷ ଯାହାର ଥାଉ ନା କାହିଁକି, ସମାଜ ପାଇଁ କିନ୍ତୁ ଏହା ଶୁଭଙ୍କର ନୁହେଁ। Bureau report, Odisha reporter.